Welcome to my YouTube channel. ଆଶା କରେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ମୁଁ ବି ଭଲରେ ଅଛି ମାଆଙ୍କ ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦରୁ। ତ ଆଜି ଯେହେତୁ Dussehra ଚାଲିଥିଲା, ତ Dussehra ସରିଗଲା, ତ ମାଆଙ୍କୁ ଦର୍ଶନ କରିବାକୁ ଆସିଥିଲୁ। ମୁଁ, ମୋ ଝିଅ, ଦୁଇ ଝିଅ ଆସିଥିଲେ, husband ଆସିଥିଲେ, ତ ଦର୍ଶନ କରିଲୁ। ତ ମୁଁ ଚାହେଁ ମାଆଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ରୁହନ୍ତୁ ଆଉ ମାଆଙ୍କ ପରିକା ସବୁ ଝିଅମାନେ ହୁଅନ୍ତୁ, ମହିଳାମାନେ ରୁହନ୍ତୁ, କାହିଁକିନା ଆଜିକାଲିକା ସମାଜରେ ସେମିତିକା strong ନହେଲେ ନିଜେ ହଇରାଣ ହିଁ ହେବ। ମା ଦେବୀ ଦୁର୍ଗାଙ୍କ ପରି ଦୁର୍ଗତି ନାଶିନୀ ସବୁବେଳେ ରହିବ, ଅନ୍ୟାୟର ସାଥ ଦେବ ନାହିଁ। ତ ଉଚିତ କାମ କରିବ, ଉଚିତ ବାଟରେ ଯିବ, ବାକି ଭଗବାନ ମାଆଙ୍କ ଉପରେ ସବୁକିଛି ଛାଡ଼ିଦେବ। ଦେଖିବ ସେଇ ମା ହିଁ, ମାନେ ଆଶା କରିବନି ଯେ ମୋର କାହିଁ ଏଇଟା ହେଲାନି ହେଲାନି। ମା ଠିକ୍ ବାଟରେ ଠିକ୍ କାମ ହିଁ କରିବେ, ତ ବାକି ଭଗବାନଙ୍କ ଉପରେ ଛାଡ଼ିଦେବ।
ଦେଖିବା ମାମା ଆଉ ଆମ ଛୁଆ ଏଠି କ'ଣ କରୁଛନ୍ତି ଦେଖିବା।
ବେଲପତ୍ର, ବେଲପତ୍ର ଖାଇଲେ ଭଲ।
ଆରେ ଭୋଗ, ଭୋଗ ମତେ ଦିଅ।
ଆସ ବସ, ମାକୁ ଡାକୁନ, ମାକୁ ଡାକ।
ମାଙ୍କୁ ଡାକ, ମାଙ୍କୁ ଚାଲ ଡାକିବା। ମା ଆସ।
ଘରକୁ ଯାଇଥିଲୁ?
ମା ବି ବ୍ୟସ୍ତରେ ଅଛନ୍ତି, କଥା ହେଉଛନ୍ତି। ଟିକେ ସମୟ ରହିଯାଉ, କଥା ହେଇସାରିଲେ ଆମେ ତମକୁ ଡାକିବା।
ଖା, ଭୋଗ ଖା। ଗିନାରେ କାଢ଼ିକି ନେଇଯା। ବାପା ମା ବାରିବା ପାଇଁ ରଖିକି ନେଇଯା। ଏପଟେ ମା ବି ଯାଇଥିଲେ ମାମୁଁ ଘରକୁ। ମାମୁଁ ଘରୁ ସେ ଆଣିଛନ୍ତି ସିଙ୍ଗଡ଼ା। ଆଉ ତାଙ୍କ ସେପଟେ ଠାକୁର, କେଉଁ ଠାକୁର ମୁଁ ବୁଝିନି, ଠାକୁରଙ୍କ ପାଖରେ ଭୋଗ ହେଇଥିଲା, ତାକୁ ବି ନେଇକି ଆସିଛନ୍ତି। ତ ଆକୁ ଖାଇସାରିଲା ପରେ ଏ ଭୋଗକୁ ଖାଇବେ। ତାପରେ ସିଙ୍ଗଡ଼ାଟା କୋଉଠି? ସିଙ୍ଗଡ଼ା ଏଠି ଥୁଆ ହେଇଛି। ତାପରେ ସିଙ୍ଗଡ଼ାଟା ଖିଆ ହବ ଆଉ ବାରିଆ ତିଆରି ହେଇକି। ଆଉ ମା ଗୋଟା।
ବ୍ୟସ୍ତ କଥା।